ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଭାରତ ବର୍ଷରେ ପାଳନ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପାଳନ କରିଥିବା ବେଳେ ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ତହସିଲ ଅଫିସ, ବ୍ଲକ, ଥାନା, ସ୍କୁଲ, କଲେଜ, ସେବା ଆଶ୍ରମ, ପେଟ୍ରୋଲ ପମ୍ପ, ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କିନ୍ତୁ ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ଦେଶଭକ୍ତି ଭାବ ରଖି ମନରେ ଉତ୍ସାହ ଉଦ୍ଦୀପନାର ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଭାରତ ମାତା କି ଜୟ ଗାନ କରି ଦେଶ ପାଇଁ ବଳିଦାନ ଦେଇଥିବା ମହାମାନବ ସ୍ୱାଧୀନତା ସଂଗ୍ରାମୀ ତ୍ୟାଗ ଯୋଗୁଁ ଆମେ ସ୍ୱାଧୀନ ଭାରତରେ ରହି ଗଣତନ୍ତ୍ର ପ୍ରତିଷ୍ଠା କରିପାରିଛୁ। ସମସ୍ତ ସେହି ତିରଙ୍ଗା ପତାକା ଉତ୍ତୋଳନ କରିବା ପରେ ଅଭିଭାଷଣ ଦେବା ସହ ଆଲୋକପାତ କରିଥିଲେ। ଏହି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରି ନାମ ଉଚ୍ଚାରଣ କରି ଜୟ ହିନ୍ଦ ଧ୍ୱନିରେ ପରିବେଶ ତିରଙ୍ଗା ପତାକା ଜୟଗାନ ଉତ୍ସବ ମୁଖରିତ ହୋଇଉଠୁଥିଲା। ତଥାପି ବର୍ଷାକୁ ଖାତିର ନକରି ଆଜାଦୀ କା ଅମୃତ ମହୋତ୍ସବକୁ ପାଳନ କରି ତିରଙ୍ଗାକୁ ସଲାମ କରି ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।